ଦିନକୁ ଦିନ ପିଲାମାନେ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଇ ଆଧୁନିକତାକୁ ଆପଣାଇ ନେଉଛନ୍ତି। ମୋବାଇଲରେ ଘଣ୍ଟା ଘଣ୍ଟା ଧରି ସମୟ କାଟୁଛନ୍ତି। ଧର୍ମ ସଂସ୍କୃତି ମୁହଁ ଫେରାଇ ନେବା ଆରମ୍ଭ କଲେଣି ଏବେକାର କୁନି କୁନି ପିଲା। ଏଣୁ ପିଲାଙ୍କୁ ଧର୍ମ ମାର୍ଗରେ ନେବାକୁ ତଥା ପୁରାଣ ପାଠ ପ୍ରତି ଆକର୍ଷିତ କରିବା ପାଇଁ ଆଗେଇ ଆସିଛି ବସ୍ତାର ଏକ ବିଦ୍ୟାଳୟ। ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ସୃଷ୍ଟି କରିବା, ଈଶ୍ୱର ବିଶ୍ୱାସୀ ଆଉ ସଂସ୍କାର ଧର୍ମୀ ହେବା ପାଇଁ ପ୍ରତ୍ୟେକ ଦିନ ପ୍ରାର୍ଥନା ସଭାରେ ବେଦ ପାଠ, ହନୁମାନ ଚାଳିଶା, ଜାତୀୟ ସଙ୍ଗୀତ, ଗୀତା ପାଠ କରନ୍ତି ଏହି ବିଦ୍ୟାପୀଠର ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ତିଗିରିଆ ସ୍ଥିତ ଫୁଲମଣି ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଗୁରୁକୁଳ ପଦ୍ଧତିରେ ଶିକ୍ଷା। ଏଠି ବଡ଼ ମଣିଷ ନୁହେଁ, ଭଲ ମଣିଷ ପାଇଁ ଦିଆଯାଏ ଶିକ୍ଷା। ଫଳରେ ଛାତ୍ରଛାତ୍ରୀମାନେ ସଂସ୍କାର ଧର୍ମୀ ହୋଇପାରିବେ। ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ଦିଲୀପ କୁମାର ଭୂଇଁଆ ଚଳିତ ନଭେମ୍ବର ମାସ 1 ତାରିଖଠାରୁ ପ୍ରଧାନ ଶିକ୍ଷକ ଭାର ନେଇଛନ୍ତି। ସେ ପିଲାମାନଙ୍କୁ ସଂସ୍କାରଧର୍ମୀ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ଦିନ ପାଠପଢ଼ା ଆରମ୍ଭରୁ ବିଦ୍ୟାଳୟରେ ଜଗତର ନାଥ ଜଗନ୍ନାଥଙ୍କୁ ପୂଜା ପରେ ପ୍ରାର୍ଥନା ସଭାରେ ସମସ୍ତ ପିଲାମାନଙ୍କୁ ହନୁମାନ ଚାଳିଶା ପାଠ, ଜାତୀୟ ସଙ୍ଗୀତ, ବେଦ ପାଠ, ଭାଗବତ ଗୀତାରୁ ଗୋଟିଏ ଶ୍ଲୋକ ପାଠ କରାଯାଏ। ଆଉ ଏହାପରେ ଚନ୍ଦନ ତିଳକ ଲଗାଇ ଶ୍ରେଣୀଗୃହକୁ ପ୍ରବେଶ କରନ୍ତି। ପ୍ରତି ଶନିବାର ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କୁ ଯୋଗ ଶିକ୍ଷା ବି ଦିଆଯାଉଛି। ଫଳରେ ଛାତ୍ରଛାତ୍ରୀମାନେ ପୁସ୍ତକଗତ ଶିକ୍ଷା ସହିତ ଶାରୀରିକ ଶିକ୍ଷା ମଧ୍ୟ ପାଇପାରୁଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପିଲାମାନଙ୍କ ଭିତରେ ସଂସ୍କାର ଆଣିବା, ଗୁରୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ଏବଂ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଜାଗ୍ରତ କରିବାର ଲକ୍ଷ୍ୟ ନେଇ ପୁସ୍ତକଗତ ଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷା ଦେବା ଆରମ୍ଭ କରିଛୁ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ତେବେ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଦେଲେ ନାହାନ୍ତି ଜଣେ ହେଲେ ଶିକ୍ଷକ। ଫୁଲମଣି ବିଦ୍ୟାପୀଠରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 90ରୁ ଅଧିକ ପିଲା ପାଠ ପଢ଼ନ୍ତି। ବିଦ୍ୟାପୀଠଟି ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ପ୍ରଧାନ ଶିକ୍ଷକ ଶ୍ରୀ ଭୂଇଁଆ ସମସ୍ତ କାର୍ଯ୍ୟ ସହିତ 3ଟି କ୍ଲାସର ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଭାବକ ଏବଂ ପ୍ରଧାନ ଶିକ୍ଷକଙ୍କର ବହୁ ନିବେଦନ ପରେ ଅବସର ନେଇସାରିଥିବା 3 ଜଣ ଅତିଥି ଶିକ୍ଷକ ଆସି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେବେ ଦୁନିଆରେ ସମସ୍ତେ ଅର୍ଥ ରୋଜଗାର ପଛରେ ଧାଇଁଛନ୍ତି, ଆଧୁନିକତା ପଛରେ ପଡ଼ି ସଂସ୍କାରକୁ ଭୁଲି ଯାଉଛନ୍ତି। ମାତ୍ର ଏହି ବିଦ୍ୟାପୀଠ ଛାତ୍ରଛାତ୍ରୀଙ୍କୁ ବଡ଼ ମଣିଷ ନୁହେଁ ବରଂ ଭଲ ମଣିଷ ହେବା ପାଇଁ ଶିକ୍ଷା ଦେଉଛି, ଯାହା ସମାଜ ପାଇଁ ଏକ ବିରାଟ ବାର୍ତ୍ତା।
ଆଧ୍ୟାତ୍ମିକତା ସମସ୍ତଙ୍କ ପାଖରେ ନଥାଏ, ତ ଆମେ ଯେହେତୁ ଆମ ସ୍କୁଲରେ ରିଚୁଆଲ ଗୁଡାକ ଆଗରୁ ନଥିଲା, ଏବେ ହେଇଛି। ଆମ ଦିଲ୍ଲୀ ସାର୍ ଆସିଲା ପାଖରୁ, ହେଡମାଷ୍ଟର ସେଠି ଆସିଲା ପାଖରୁ ଏଗୁଡା ସବୁ ଆମ ସ୍କୁଲରେ ହଉଛି। ତ ଯାହା ବି 1 ତାରିଖ ପାଖରୁ ମୁଁ ଦେଖୁଛି ମୋ ଭିତରେ ଆଧ୍ୟାତ୍ମିକତା ବଢିଛି। ମୁଁ ତ ଜାଣିନି କୋଉ ଛୁଆ ଭିତରେ କଣ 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 ବଢିଛି, କିନ୍ତୁ ମୋ ଭିତରେ ଆଧ୍ୟାତ୍ମିକତା ବଢିଛି। ଖାଲି ପାଠ ପଢା ସହିତ ସାଂସ୍କୃତିକ ଯେମିତି ଈଶ୍ୱରଙ୍କର ସତ୍ତା ଯେମିତି ସେ ଅନୁଭୂତ କରିପାରିବ, ସେଥିପାଇଁ ଆମ ପ୍ରେୟାର କ୍ଲାସରେ ବହୁତ ପରିବର୍ତ୍ତନ କରାଯାଇଛି। ଆଗରୁ ମଧ୍ୟ ପ୍ରେୟାର କରାଯାଉଥିଲା, କିନ୍ତୁ ଏଇ ଏବେ ଯେମିତି ପ୍ରେୟାର କରାଯାଉଛି ଆଗରୁ ସେମିତି ପ୍ରେୟାର କରାଯାଉନଥିଲା। ଆମର ବର୍ତ୍ତମାନ ନୂଆ ଶିକ୍ଷକ ପ୍ରଧାନ ଶିକ୍ଷକ ହେଇଛନ୍ତି ଦିଲୀପ କୁମାର ଭୂୟାଁ, ସିଏ ଯେବେଠାରୁ ହୋଇଛନ୍ତି ସେବେଠାରୁ ଆମ ପ୍ରେୟାର କ୍ଲାସରେ ପରିବର୍ତ୍ତନ ହୋଇଛି।
ଆମେ ପ୍ରଚେଷ୍ଟା କରିଛୁ ପିଲାମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତା ଆସୁ, ପିଲାମାନଙ୍କ ଭିତରେ ସଂସ୍କାର ଆସୁ, ପିତା ମାତା ଗୁରୁ ଗୁରୁଜନଙ୍କ ପ୍ରତି ସମ୍ମାନବୋଧ ଜନ୍ମ ନେଉ, ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରହୁ। ଏଇସବୁ ଆମେ ଆଶା କରି ପିଲାମାନଙ୍କ ଭିତରେ ଏସବୁ ଜିନିଷକୁ ପ୍ରୟୋଗ କରିଛୁ ଏବଂ ପିଲାମାନେ ତାକୁ ସବୁ ସାଦରେ ଗ୍ରହଣ କରିଛନ୍ତି।
ଆପଣ ଦେଖିଥିବେ ହନୁମାନ ଚାଳିଶା, ତାପରେ କି ସୁନ୍ଦର ବିଭିନ୍ନ ପ୍ରକାର, ତାପରେ ଗୀତା ପାଠ ହେଲା, ତାପରେ ପିଲାଙ୍କୁ ଶପଥ ପାଠ କରାହେଲା, ସବୁ ହେଲା। ହେଲା ପରେ ତାଇ ପିଲାଙ୍କୁ ତାପରେ ଦେଖିଲେ ପିଲା ଆସ୍ତେ ଆସ୍ତେ ଟିକେ ବର୍ତ୍ତମାନ ଶୃଙ୍ଖଳା ଆଡକୁ ଗତି କରୁଛନ୍ତି, ସମ୍ପୂର୍ଣ୍ଣ ଶୃଙ୍ଖଳା ଆଡକୁ ଗତି କରୁଛନ୍ତି ପିଲା ତଥା ତା ସହିତ ଶିକ୍ଷକ ମାନେ ମଧ୍ୟ ବହୁତ ଶୃଙ୍ଖଳିତ ହେଲେ।
ପ୍ରଧାନ ଶିକ୍ଷକଙ୍କର ଏ ପ୍ରୟାସ ବା ବିଦ୍ୟାପୀଠର ଏ ନିଆରା ଅଭିଯାନକୁ ସମସ୍ତେ ସ୍ୱାଗତ କରିଛନ୍ତି। ପାଠ ସହିତ ସଂସ୍କାର ଶିକ୍ଷା, ବିଦ୍ୟାପୀଠରେ ପାଠ ସହିତ ଛାତ୍ରଛାତ୍ରୀଙ୍କୁ ସଂସ୍କାର ଶିକ୍ଷା ମଧ୍ୟ ଦିଆଯାଉଛି। ସ୍କୁଲରେ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ବେଦ ଏବଂ ଧର୍ମ ଗ୍ରନ୍ଥ, ସେ ଶିକ୍ଷା ସେମାନଙ୍କୁ ଦିଆଯାଉଛି। ଗୀତା, ଭାଗବତ, ହନୁମାନ ଚାଳିଶା ମଧ୍ୟ ପଢ଼ୁଛନ୍ତି କୁନି କୁନି ପିଲାମାନେ। ପାଠ ପଢ଼ି ବଡ଼ ମଣିଷ ସହିତ ଭଲ ମଣିଷ ହେବା ପାଇଁ ସେମାନଙ୍କୁ ଏବେଠାରୁ ଶିକ୍ଷା ଦିଆଯାଉଛି। ଆଉ ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଏ ନିଆରା ପ୍ରଚେଷ୍ଟା, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି।